ଆଜି ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିଛି ଜନତା ମଇଦାନ, ଅର୍ଥାତ୍ ପ୍ରବାସୀ ଭାରତୀୟ ସମ୍ମିଳନୀର ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ସାଧାରଣ ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀମାନେ। ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଯେ ପିଲାମାନେ ବର୍ତ୍ତମାନ ବିଭିନ୍ନ ଜିନିଷ ଦେଖି ବୁଲୁଛନ୍ତି। ଷ୍ଟୋନ୍ କାର୍ଭିଂ କଥା କୁହନ୍ତୁ, କରୁଣା ସିଲ୍କ ହ୍ୟାଣ୍ଡଲୁମ୍ ଶାଢ଼ୀ କଥା କୁହନ୍ତୁ, ପଶାପଲି କଥା କୁହନ୍ତୁ, ସବୁଯାକ ବୁଲି ଦେଖୁଛନ୍ତି ପିଲାମାନେ, ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି ଯେ ପ୍ରଦର୍ଶନୀଟା କେମିତି ହେଇପାରେ ବା ପ୍ରବାସୀ ଭାରତୀୟ ସମ୍ମିଳନୀର ଯେଉଁ ଚିତ୍ର, ଯେଉଁ ଝଲକ ସେମାନେ ଟିଭିରେ ଦେଖୁଥିଲେ, ସେସବୁ କେମିତି ହେଇପାରେ, ତାକୁ ଆଜି ଏକ୍ସପିରିଏନ୍ସ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପିଲାମାନଙ୍କର, ଯେଉଁମାନେ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ବିଭିନ୍ନ ଏକ୍ଜିବିସନ୍ ମଧ୍ୟ ଦେଖୁଛନ୍ତି। ଝିଅ, କ'ଣ ତମ ନାଁ, କେଉଁ ସ୍କୁଲରୁ ଆସିଛ, ଆଜି ଏକ୍ସପିରିଏନ୍ସ କେମିତି ରହିଲା?
ମୋ ନାଁ ସୋନାଲି ମହାରଣା, ମୁଁ ଅଷ୍ଟମ ଖ ବିଭାଗ ଛାତ୍ରୀ। ମୋ ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CRP Baramunda. ମୁଁ ଏଇଠି ଜନତା ମଇଦାନ ପ୍ରଥମ ଥର ପାଇଁ ଆସିଲି। ଆମ ସ୍କୁଲରେ ପ୍ରଥମ ଥର ପାଇଁ ଆସିଲି। ଆମେ ଯେତେ ବି ବାପା ମାଆଙ୍କ ସହିତ ଗଲେ ବି ଏଇଠି ସ୍କୁଲ ଆମେ ସାଙ୍ଗମାନେ ମିଶିକି ଆସିଲୁ। ସବୁ କେମିତି ଜାଣିଲୁ, ଆଦିବାସୀ ଲୋକ କେମିତି ଦେଖାଯାଆନ୍ତି, ସେମାନେ କ'ଣ ତିଆରି କରିକି ଆଣନ୍ତି, ଆମେ ସବୁ ରାମାୟଣ କଥା ଜାଣିଲୁ। ସବୁ ଦିଦିମାନେ ସବୁ କରୁଛନ୍ତି, ତାଙ୍କଠୁ ବି ପଚାରିଲୁ କେମିତି ସବୁ କରୁଛନ୍ତି, ଆମେ ବୁଝିଲୁ। ସେଥିପାଇଁ ବହୁତ ଖୁସି ଲାଗିଲା ଆମକୁ।
ବହୁତ କିଛି ଶିଖିବା ପାଇଁ ପିଲାମାନଙ୍କୁ ମିଳିଲା। ଅନେକ ପିଲା ଦେଖୁଛନ୍ତି ଆପଣ, ଡୋଙ୍ଗରିଆ ଡୋକ୍ରା କ୍ରାଫ୍ଟ ଯାହାକୁ ଆମେ କୁହନ୍ତି, ତାକୁ ମଧ୍ୟ ବୁଲି ଦେଖୁଛନ୍ତି, ପଚାରୁଛନ୍ତି ପିଲାମାନେ, ଏକ୍ସପିରିଏନ୍ସ ନେଉଛନ୍ତି କେମିତି ତିଆରି ହେଉଛି ଏସବୁ କ୍ରାଫ୍ଟ ଆର୍ଟ ଏବଂ ପ୍ରବାସୀ ଭାରତୀୟଙ୍କୁ କେମିତି ଭଲ ଲାଗିଥିଲା। ଏବଂ ସାଧାରଣ ପିଲାମାନେ ଯେଉଁମାନେ ଆସିଛନ୍ତି ଆଜି ଦେଖିବା ପାଇଁ, କ୍ରାଫ୍ଟର ଉପଲବ୍ଧି କରିବା ପାଇଁ, ସେସବୁ ମଧ୍ୟ ଦେଖୁଛନ୍ତି। ଆଉ ବଡ଼ କଥା ହେଉଛି ସରକାରଙ୍କର ଉପଲବ୍ଧି ମଧ୍ୟ ରହିଛି ଯେ ଇଏ ପିଲାମାନଙ୍କ ପାଇଁ ଆବଶ୍ୟକ ଥିଲା ଏ ପ୍ରଦର୍ଶନୀ ପଡ଼ିଆ ଗୋଟେ ଦିନ ଖୋଲିବା ପାଇଁ, କାହିଁକିନା ପିଲାମାନେ ବହୁତ ଏକ୍ସାଇଟେଡ୍ ଏବଂ ଭୁବନେଶ୍ୱରରେ ଜନଜାତି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଜୀବନଚର୍ଯ୍ୟା, ଜୀବନଶୈଳୀ ତାଙ୍କୁ ଦେଖିବା ପାଇଁ ମିଳୁଛି। ତେଣୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି। ଝିଅ, କେଉଁ କ୍ଲାସ୍ ତମର?
8 କ୍ଲାସ୍।
ଆଚ୍ଛା, କ'ଣ ସବୁ ଆଜି ଦେଖିବା ପାଇଁ ମିଳିଲା, ସାଙ୍ଗସାଥିମାନଙ୍କ ସହିତ ଆସିଛ?
ମୁଁ ଦେଖିବାକୁ ପାଇଲି ଯେ ଆମ କେମିତି ଲୁଗା ବୁଣା ହେଉଛି, କେମିତି ଜଗନ୍ନାଥଙ୍କର ପେଣ୍ଟିଂ ବନା ହେଉଛି, ସବୁ ଦେଖିବାକୁ ପାଇଲି।
ତମେ ଆଜି କ'ଣ ଏକ୍ସପିରିଏନ୍ସ କଲ?
ଏଠି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ସେଇଠି ମୁଁ ଯାହା ତୁଳା ରେଶମ ପୋକ ସବୁ, ରେଶମ ପୋକ ତ ମୋ ହାତରେ ବି ନେଲି, ଏତେ ଭଲ ଲାଗିଲା। ଏସବୁ ଯେଉଁ ଥୁଆ ହେଇଛି ସବୁ ଏତେ ସୁନ୍ଦର ସୁନ୍ଦର ସବୁ ହେଇଛି, ସବୁ ଫଟୋ ସବୁ ସୁନ୍ଦର ହେଇଛି।
ତମକୁ କ'ଣ ଭଲ ଲାଗିଲା ଆଜି ଏକ୍ଜିବିସନ ବୁଲି?
ସାଙ୍ଗମାନଙ୍କ ସହ ଆସିଛୁ ସ୍କୁଲକୁ, ସ୍କୁଲ ତରଫରୁ ଏଇଠି ମାନେ ସବୁ ଦେଖିବାକୁ ମିଳୁଛି ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ, ବେଶ ଖୁସି ମଧ୍ୟ ଲାଗୁଛି। ଝିଅ, ତମେ ଆଜି କ'ଣ ଏକ୍ସପିରିଏନ୍ସ କଲ ଏଠି ବୁଲିକି?
ମୋତେ ଏଠି ବହୁତ ଭଲ ଲାଗିଲା, କାରଣ ଆଗକାଳରେ ଯେଉଁ ଲୋକମାନେ ସବୁ ତିଆରି କରୁଥିଲେ ଆମେ ସେୟା ଦେଖିପାରିଲୁ। ଆଉ ଏଠି କେମିତି ସବୁ ରେଶମ କୀଟ କେମିତି କ'ଣ କରେ, ତାପରେ ରେଶମ କୀଟ କେମିତି ହୁଏ, ବସ୍ତ୍ର ତିଆରି ହୁଏ, ଏସବୁ ବି ଦେଖିଲୁ ଆଉ ମୋତେ ବହୁତ ଖୁସି ଲାଗିଲା।
ତମକୁ କ'ଣ ଦେଖିବା ପାଇଁ ଭଲ ଲାଗିଲା, ସବୁଠୁ ୟୁନିକ୍ କ'ଣ ଥିଲା ଏଠି?
ଥିଲା ତ ଓଡ଼ିଶାର ମାନେ କଳା ସଂସ୍କୃତିରେ ସବୁ ବନାଯାଉଥିଲା। ଆଉ ଆମେ ଯେଉଁ ପାଠ ପଢ଼ିଥିଲୁ ରେଶମ କୀଟ ବିଷୟରେ ବି ଜାଣିପାରିଲୁ, ଦେଖି ବି ପାରିଲୁ ସେତିକି।
ସମସ୍ତଙ୍କୁ ରେଶମ କୀଟ ଏକ୍ଜିବିସନଟା ଭଲ ଲାଗିଛି, ତମକୁ କ'ଣ ଭଲ ଲାଗିଲା?
ମୋତେ ବି ସେଇ ରେଶମ କୀଟର ଭଲ ଲାଗିଲା। ଆମେ ସେଇଟା ବହିରେ ଖାଲି ପଢ଼ିଥିଲୁ, ଏଇଠି ପୁରା ରିଏଲରେ ଦେଖିଲୁ, ଆମକୁ ସେ ବୁଝେଇଲେ ବି ସେଇ ବିଷୟରେ।
କେତେ ସମୟ କହିଛନ୍ତି ମ୍ୟାଡ଼ାମ ବୁଲି ପାରିବ ବୋଲି?
ଆମେ ତ 2 ଘଣ୍ଟା ତ ଆମେ ବୁଲିପାରିବୁ। ତାପରେ ଆମେ ରେଶମ କୀଟ ବହୁତ ଆମକୁ ଭଲ ଲାଗିଲା, ଆଉ ଆମେ ରିଅଲରେ ବି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଆଦିବାସୀ ବି ଆମେ କେମିତି ଚଳନି, ଆଉ ସେମାନେ କ'ଣ ତିଆରି କରନ୍ତି, କ'ଣ ପିନ୍ଧନ୍ତି, ତାପରେ ଆଉ କିଛି ମହାଭାରତ କେମିତି ସବୁ କଲଚର୍ ବିଷୟରେ ବି କିଛି ଆମେ ମାନେ କିଛି ଶିଖିଲୁ। ଆଉ ଏମିତି ଆମେ ବହୁତ ଖୁସି ଅଛୁ ଆମେ ଆସିକି ଏଠିକି।
ତମେ ମାନେ ସବୁବେଳେ ଟିଭିରେ ଦେଖୁଥିବ ଯେ ପ୍ରଦର୍ଶନୀ ଏମିତି ଚାଲିଛି, ସେମିତି ଚାଲିଛି, କିନ୍ତୁ ଆଜି ଯେତେବେଳେ ନିଜେ ରିଏଲ୍ ଆସିଲ କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ହେଉଛି। ଦେଖିବାକୁ ପାଇଲୁ ବହୁତ କିଛି ନୂଆ ନୂଆ ଜିନିଷ ସବୁ ଦେଖିବାକୁ ପାଇଲୁ। ମାନେ ରାମାୟଣ ଥିଲା ଏଇଠି, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଏମାନେ ସବୁ ନିଜ ହାତରେ ସବୁ ବନେଇଛନ୍ତି, ଯାହାକି ମାନେ ଆମେ ସବୁ ମେସିନ୍ ୟୁଜ୍ ବାଲା ଜିନିଷ ଦେଖୁଥିଲେ, କିନ୍ତୁ ଏଇଠି ସବୁ ହାତରେ ବନା ହେଇଛି। ମୁଁ ବହୁତ ଖୁସି।
ତମର ଏକ୍ସପିରିଏନ୍ସ କ'ଣ?
ଆମେ ତ ସବୁ ବହିରେ ପଢ଼ୁଛୁ, ଏମିତିରେ ବି ମୋତେ ଏଠି ଖୁସି ଲାଗିଲା କି ମାନେ ଏତେ ସବୁ ହାତରେ ତିଆରି କରିଛନ୍ତି, ଆଉ ମହାଭାରତ ରାମାୟଣ ବିଷୟରେ ବି କିଛି ଦେଖାଯାଇଛି, ଆଉ ଘାସରେ ତ ମାନେ ଆମେ ଅନେକ ଅନେକ ପ୍ରକାର ସବୁ ହାତରେ ସବୁ ତିଆରି କରିଛନ୍ତି, ବହୁତ ଖୁସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।